ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ। ସାମାନ୍ୟ ଲକ୍ଷଣ ଥିଲେ ଘରେ ରହି ଠିକ୍ ହୋଇପାରିବେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଡାକ୍ତର ମେଡିସିନ ଦେଇଥାନ୍ତି। ସାମାନ୍ୟ ଅବସ୍ଥାରେ ଯେତେ କମ୍ ଔଷଧ ଖାଇବେ ଭଲ। ତେଣୁ ନିଜେ ମନ ଇଚ୍ଛା ମେଡିସିନ ଖାଆନ୍ତୁ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ କମିଟି ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। କରୋନା ରୋଗକୁ ସାମାନ୍ୟ, ମଧ୍ୟମ ଏବଂ ଗୁରୁତର ଭାବରେ ବିଭକ୍ତ କରାଯାଇଛି। ଗଳାରେ ବ୍ୟଥା, ଜ୍ୱର ଏବଂ ଥଣ୍ଡା ବିନ୍ଧା ହେବା ସାମାନ୍ୟ ଲକ୍ଷଣ। ଏହି ଅବସ୍ଥାରେ ରୋଗୀଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଏ। ଛାତି ବଥା ହେବା ସହିତ ଧଇଁସଇଁ ହେଲେ ମେଡିକାଲରେ ରଖାଯାଏ। ଅକ୍ସିଜେନ୍ ପ୍ରତିଶତ ଦେଖି ଘରେ କିମ୍ବା ମେଡିକାଲରେ ରହିବେ ସ୍ଥିର ହୋଇଥାଏ। ମେଡିକାଲରେ ଥିବାବେଳେ ଚିକିତ୍ସା ସତ୍ତ୍ୱେ ଅକ୍ସିଜେନ୍ ନ ବଢ଼ିଲେ ଗୁରୁତର କୁହାଯାଇଥାଏ। ଦ୍ୱିତୀୟ ଲହରରେ ବହୁତ ଶୀଘ୍ର ସଂକ୍ରମିତ ବଢ଼ୁଛି। ଫୁସ୍ଫୁସ୍କୁ ସଂକ୍ରମଣ କରୁଥିବାରୁ ଅକ୍ସିଜେନ୍ର ଆବଶ୍ୟକତା ପଡ଼ୁଛି। ପ୍ରଶ୍ୱାସ ନିଶ୍ୱାସ ନେବାରେ ଅସୁବିଧା ହେଲେ ଜାଣିବେ ଅକ୍ସିଜେନ୍ ଅଭାବ ରହିଛି। ଡାହାଣ ହାତ ମଝି ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳିରେ ପଲ୍ସ ଅକ୍ସିମିଟର ମାପିବା କଥା ବୋଲି କହିଛନ୍ତି ଡାକ୍ତର କେ କେ ରାଉତ।
ଆମର ବେଶୀ ଔଷଧ ଖାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ଏହା ଗୋଟେ ଭୂତାଣୁ ଜନିତ ରୋଗ। ତ ସାମାନ୍ୟ ଔଷଧ, ଯେଉଁଥିରେ କି ପ୍ରଥମ ଔଷଧ ଆସିବ ପାରାସିଟାମୋଲ। ପାରାସିଟାମୋଲ ଆମେ ଏଥିପାଇଁ କହିଥାଉ ଯେ ରୋଗୀଙ୍କର ଗୋଡ଼ ହାତ ବଥା ହୁଏ ଓ ସାମାନ୍ୟ ଜ୍ୱର 99 100 ରହିପାରେ। ତ ସେଇ ଜାଗାରେ ପାରାସିଟାମୋଲ ବଟିକା 650 ପାୱାରର ଦିନକୁ ଦୁଇଟି, ତିନୋଟି, ଏପରିକି ଚାରୋଟି ମଧ୍ୟ ଖାଇପାରିବେ। ଓ ତାପରେ ମଧ୍ୟ ଯଦି ଜ୍ୱର ନ କମେ, ଆମେ ନେପ୍ରକ୍ସେନ୍ ବଟିକା 250ର ଦିନରେ ଦୁଇଟି ସେଥିରେ ମିଶାଇ ପାରିବା। ଦ୍ୱିତୀୟ ଔଷଧ ହିସାବରେ ଆମର ହୋମ୍ ଆଇସୋଲେସନରେ ହୁଏତ ଆମେ ଆଇଭରମ୍ୟାକ୍ଟିନ୍ର ବ୍ୟବହାର କରିପାରିବା। କିନ୍ତୁ ଅଯଥାରେ ଅନେକ ଆଣ୍ଟିବାୟୋଟିକ୍ ଖାଇବା ବା ଦେଖାଯାଉଛି ଲୋକମାନେ ଏପରିକି ଆଣ୍ଟିଭାଇରାଲ ବି ରୁଟିନଲି ଖାଉଛନ୍ତି, ତାର କିଛି ଆବଶ୍ୟକତା ନଥାଏ।
ଆମର ଯେଉଁ ଅକ୍ସିମିଟରଟି ଆମେ ୟୁଜ୍ କରୁ, ହାରାହାରି ତା ଦେହରେ ତିନିଟା ଜିନିଷ ଦେଖୁ: ସାଚୁରେସନ୍ ଦେଖୁ, ପରଫ୍ୟୁଜନ୍ ଇଣ୍ଡେକ୍ସ ଦେଖୁ, ଆଉ ଆମେ ଯେଉଁ ପଲ୍ସ ରେଟ୍ଟା ଦେଖୁ। ଆଉ କେତେ ଗୁଡ଼ିଏ ଜାଗାରେ ବି ରେସ୍ପିରେଟରୀ ରେଟ୍ର ବି ସୁବିଧା ଅଛି, କିନ୍ତୁ ଆମର ଏଇ ତିନିଟା ବେସିକାଲି ପରିଲକ୍ଷିତ ହୁଏ। ଆଚ୍ଛା, ଏଥିରେ ଯେଉଁ ଆମେ ତାକୁ ୟୁଜ୍ କରିବା, ସବୁଠୁ ଯେଉଁ ଆଙ୍ଗୁଠିରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ, ଆମେ ସେଇଟାକୁ ୟୁଜ୍ କରିବା। ସେଇଟା ହେଲା ରାଇଟ୍ ମିଡଲ୍ ଫିଙ୍ଗର, ତାପରେ ରାଇଟ୍ ଥମ୍। ଏବଂ ନଖ ବଢ଼ିନଥିବ, ନେଲ୍ ପଲିସ୍ ଲାଗିନଥିବ, ତେଢ଼ାମେଢ଼ା ନଖଟା ନଥିବ, ସେ ଜଏଣ୍ଟଟା ଠିକ୍ ଥିବ, ଠିକ୍ ଖାପୁଥିବ, ଅଧିକା ପ୍ରେସର ପକାଇବେନି ଏବଂ କିଛି ସମୟ ଦେଖିବେ। ଆପଣ ଦେଖିବେ 97, 98, 95 ଏମିତି ଫ୍ଲକ୍ଚୁଏଟ୍ କରେ। ଟିକେ ଷ୍ଟେବିଲାଇଜ୍ ହେଲା ପରେ ଆପଣ ପରଫେକ୍ଟ ରିଡ଼ିଂଟା ପାଇବେ।